ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀରାମ ନବମୀ ଅବସରରେ ବାରିପଦା ବେଲଗଡ଼ିଆ ସ୍ଥିତ ସାଇ ମନ୍ଦିର ଖୁବ୍ ଚଳଚଞ୍ଚଳ। ଏହି ଶ୍ରୀରାମ ନବମୀ ଆଦି ସାଇଧାମ ଶିରିଡ଼ିରୁ ଆରମ୍ଭ ହୋଇଥିଲା। ଏହି ଶ୍ରୀରାମ ନବମୀ ଶିରିଡ଼ି ସାଇ ମନ୍ଦିରରେ ପାଳନ ହେବା ପଛରେ ଏକ ରୁଚିକର ଇତିହାସ ରହିଛି। ଆଶା କରୁଛି ଖାଲି ମୁଁ ନୁହେଁ, ବରଂ ସବୁ ସାଇ ପ୍ରେମୀ ଭକ୍ତଗଣ ଏ ବିଷୟରେ ଉଣା ଅଧିକେ ଜାଣିଥିବେ। ତଥାପି ଆଜି ଦିନରେ ବାବାଙ୍କର ଏହି ମହିମା ବିଷୟରେ ସମସ୍ତଙ୍କୁ ଶୁଣିବାକୁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆଦି ସାଇଧାମ ଶିରିଡ଼ିରେ ଆଜିକୁ ପ୍ରାୟ 125 ବର୍ଷ ପୂର୍ବରୁ ଏହି ରାମନବମୀ ପାଳନର ଇତିହାସ ରହିଆସିଛି। ସେହି ସମୟରେ ଶିରିଡ଼ିର କପରଗାଁव ଅଞ୍ଚଳରେ ଶ୍ରୀ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ରହୁଥିଲେ। ସେ ଜଣେ ଖୁବ୍ ଜନାଦରଦୀ ଅଧିକାରୀ ଥିଲେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ତାଙ୍କର ଗୋଟିଏ ବି ସନ୍ତାନ ନଥିଲେ। ବହୁ ବର୍ଷ ସାଧନା ପରେ ବାବାଙ୍କ କୃପାରୁ ତାଙ୍କୁ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଲା। ଗୋପାଳ ରାଓ ବାବାଙ୍କ ପ୍ରତି ଅଧିକ ଅନୁପ୍ରାଣିତ ହେଲେ ଏବଂ ପ୍ରତ୍ୟେକ ଦିନ ବାବାଧାମକୁ ଆସିବାକୁ ଲାଗିଲେ। ଏପରିକି ଦିନେ ନ ଆସିଲେ ସେ ରହିପାରୁନଥିଲେ। ଦିନେ ବାବାଧାମ ଶିରିଡ଼ି ସାଇ ବାବାଙ୍କ ନିକଟରେ ବସିଥାନ୍ତି। ତାଙ୍କ ମନରେ ଏକ ଭାବନା ଉଙ୍କି ମାରିଲା। ସେ ଭାବିଲେ, ଯଦି ଏଇ ଶିରିଡ଼ିରେ ଗୋଟିଏ ମେଳା କରାଯାଇଥାନ୍ତା ଭଲ ହୁଅନ୍ତା। ଏବଂ ସେ ତାଙ୍କର ଭାବନା ବିଷୟରେ ଶିରିଡ଼ିର ବହୁ ଲୋକଙ୍କୁ କହିଲେ ଏବଂ ବାବାଙ୍କର ଅନୁମତି ମଧ୍ୟ ଲାଭ କଲେ। କିନ୍ତୁ ମେଳା ପାଇଁ ଜିଲ୍ଲାପାଳଙ୍କର ଅନୁମତି ଅତ୍ୟନ୍ତ ଆବଶ୍ୟକ ଥିଲା। କିଛି ଲୋକ ବିରୋଧ କରୁଥିବାରୁ ଡେରିରେ ହେଲେ ମଧ୍ୟ ଜିଲ୍ଲାପାଳ ଅନୁମତି ପ୍ରଦାନ କଲେ ଏବଂ ପ୍ରଥମ ଥର 1897 ମସିହାରେ ଶ୍ରୀରାମ ନବମୀ ଦିନ ଏହି ମେଳାର ଆୟୋଜନ ପ୍ରତିବର୍ଷ ହୋଇଆସୁଥିଲା। କିନ୍ତୁ 1911 ମସିହା ବେଳକୁ ସାଇ ସଦ୍ଗୁଣର ରଚୟିତା ଶ୍ରୀ କୃଷ୍ଣାରାଓ ଯୋଗେଶ୍ୱର ଦେଶମୁଖ ଦାଦା ସାହେବ ଖାପଡ଼ଜୀଙ୍କ ସହିତ ଶିରିଡ଼ିରେ ଶ୍ରୀରାମ ନବମୀ ମେଳା ବୁଲିବାକୁ ଆସିଥିଲେ ଏବଂ ଚିନ୍ତା କଲେ ଯେ ବାବା ଏହି ମେଳା ରାମନବମୀ ଦିନ କାହିଁକି ରଖିଛନ୍ତି? ବାବା ଏହି ମେଳା ରାମନବମୀ ଦିନ ରଖିଛନ୍ତି ମାନେ ଏହା ପଛରେ ନିଶ୍ଚିତ କିଛି ଭଲ କାରଣ ଲୁଚି ରହିଛି। ଏବଂ ଏହି ମେଳାକୁ ଶିରିଡ଼ିରେ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଚୈତ୍ର ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ପାଳନ କରାଯାଏ। ଆଉ ନବମୀ ଦିନ ବାବାଙ୍କର ପାଲିଙ୍କି ଯାତ୍ରା, ଭଜନ କୀର୍ତ୍ତନ, ସାଇ ରସାମୃତ ଗାନ କରି ବାବାଙ୍କୁ ଧରି ଭକ୍ତ ପାଲିଙ୍କି ପରିକ୍ରମା କରନ୍ତି। ଅନ୍ନଭୋଗ, ଦୋକାନ ବଜାର, ହାତୀ ବୁଲାଇବା ଇତ୍ୟାଦି ଶିରିଡ଼ିରେ ହୋଇଆସୁଛି। ତେଣୁ ପ୍ରତ୍ୟେକ ସାଇ ଭକ୍ତ ପାଇଁ ଏହି ରାମନବମୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଭକ୍ତିରେ ନିଶ୍ଚିତ ଶକ୍ତି ଅଛି ଦର୍ଶକ ବନ୍ଧୁ, ଆଉ ଆମେ ଖୋଜିଲେ ନିଶ୍ଚୟ ତାଙ୍କ କୃପା ଲାଭ କରିପାରିବା। ଜୟ ଶ୍ରୀରାମ।